ପଡ଼ୋଶୀ ବେଲାଋଷରେ ଆଣବିକ ଅସ୍ତ୍ର ମୁତୟନ ନେଇ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘୋଷଣାକୁ ନାଟୋର ଜୋରଦାର ବିରୋଧ। ଏହି ପଦକ୍ଷେପ ବିପଜ୍ଜନକ ଓ ଦାୟିତ୍ୱହୀନତାର ପରିଚୟ ବୋଲି କହିଛି ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ। ଆଣବିକ ଅସ୍ତ୍ର ମୁତୟନ ନେଇ ଋଷର ଘୋଷଣା ସମ୍ପୂର୍ଣ୍ଣ ଅଯଥାର୍ଥ। ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ସଂକ୍ରାନ୍ତ ଅଙ୍ଗୀକାରକୁ ଋଷ ବାରମ୍ବାର ଭଙ୍ଗ କରୁଛି। ଏଥିପ୍ରତି ସତର୍କ ଦୃଷ୍ଟି ରଖାଯାଇଥିବା କହିଛନ୍ତି ନାଟୋ ମୁଖପାତ୍ର। ନାଟୋର ସଦସ୍ୟ ରାଷ୍ଟ୍ର ପୋଲାଣ୍ଡ, ଲିଥୁଆନିଆ ଓ ଲାଟଭିଆ ସୀମାକୁ ଲାଗି ଅବସ୍ଥିତ ବେଲାଋଷରେ ଯଦି ଋଷ ଆଣବିକ ଅସ୍ତ୍ର ମୁତୟନ କରେ, ତେବେ ଏହାକୁ ନେଇ ନାଟୋ ଉତ୍କ୍ଷିପ୍ତ ହେବା ଆଶଙ୍କା ରହିଛି। ଗତ ଜାନୁଆରୀରେ ଋଷ ଓ ବେଲାଋଷର ମିଳିତ ସମରାଭ୍ୟାସକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ର ଉଦ୍ବେଗ ପ୍ରକାଶ କରିଥିଲେ। ସେପଟେ ୟୁକ୍ରେନ୍ ବିରୋଧରେ ଯୁଦ୍ଧରେ ସାମିଲ ହେବା ଲାଗି ଋଷରେ ପୁଣି ସୈନ୍ୟ ସଂଗ୍ରହ ପ୍ରକ୍ରିୟା ଜୋର ଧରିଛି। ଏଥିଲାଗି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଗତବର୍ଷ ସେପ୍ଟେମ୍ବରରେ 3 ଲକ୍ଷରୁ ଅଧିକ ରିଜର୍ଭ ସୈନ୍ୟ ସଂଗ୍ରହ ପରେ ପୁଣି ଥରେ ସୈନ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନେଇ ଋଷର ହଜାର ହଜାର ଯୁବକ ଦେଶ ଛାଡ଼ି ପଳାୟନ କରିଥିବା ସୂଚନା ମିଳିଛି।